ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 34 ସାଇଜ ଗୋଲ ପିଠି ବ୍ଲାଉଜ କାଟିବା। ଦେଖନ୍ତୁ କେମିତି କାଟିବା। ଆମେ ପ୍ରଥମେ ଏକା ବେଳକେ କାଟୁଛି, ହେଲା। ଅସ୍ତ୍ର ଆଉ କପଡ଼ା ଏକା ବେଳକେ, ଆଗ ପଛ ସବୁ ଏକା ବେଳକେ କାଟୁଛି। ଦେଖନ୍ତୁ କେମିତି କାଟିବା, ଶିଖନ୍ତୁ, ଦେଖନ୍ତୁ। ସିଧା ଉଲ୍ଟା ଦେଖିଦେବା କପଡ଼ା। ଉଲ୍ଟା ପଟଟା ତଳକୁ ରଖିବା, ସିଧା ପଟଟା ଆମେ ଉପରକୁ ରଖିବା, ହେଲା। ଏମିତି ଧରିବା, ପାରିଦେବା। ଦେଖନ୍ତୁ କେତେ କମ୍ କପଡ଼ାରେ ବି ହେଇପାରିବ। ଆମେ ସେଥିପାଇଁ ଛୁଞ୍ଚି ଟିକେ ମାରିବା, କପଡ଼ା ଖସିଯିବ। ପିନ୍ 6ଟା ଖଣ୍ଡେ ମାରିବା। ମାରିଦେଲେ ଆଉ କପଡ଼ା ଖସିବନି, ଟାଇଟ୍ ହେଇକି ରହିବ। ଏମିତି ପିନ୍ ଗୁଡ଼ା ସବୁ ମାରିଦେବା ଆମେ। ଆମେ ଏବେ 34 ସାଇଜ ଗୋଲ ପିଠି ବ୍ଲାଉଜ କାଟୁଛେ, ହେଲା। ପିନ୍ ମାରିଦେଲି, ତାପରେ ଆମେ ଫୋଲ୍ଡ କରିଦେବା, ହେଲା। ତାପରେ ଦେଖିଦେବା 34 ସାଇଜ ହେଉଛି କି ନାହିଁ। ତାକୁ ଯାଇ ଘୁଞ୍ଚେଇବା, ଆରାମସେ ହେଉଛି। 1.5 ଇଞ୍ଚ କପଡ଼ା ପଡ଼ୁଛି ଆହୁରି, ତେଣୁ ପିନ୍ ମାରିଦେବା। କପଡ଼ା ଠିକ୍ ଅଛି। ଠିକ୍ ଅଛି। ଲମ୍ବା ତାଙ୍କର 14। ଏଇଟା ହେଲା ପଛପଟ। ଆଗ ପଟ 2 ଇଞ୍ଚ ବଡ଼ ନେବା, 14 ଅଛି ମାନେ 16। ଆଗ ପଟ 2 ଇଞ୍ଚ ବଡ଼ ହେବ। ଆମେ ମାରିଦେବା, ଚକ୍ ମାରିଦେବା ସିଧା ଗାରରେ। ତାପରେ ଏ ଆଗ ପଟ 2 ଇଞ୍ଚ ବଡ଼ ନେଇଛି। ତାପରେ ଆମେ କାଟିବା, ଏଠୁ ଭି ପଟି ବାହାର କରିଦେବା। 4.5 ହେଲା, 4.5, ଏପଟେ 4। ଏ ଭି ପଟି ବାହାର କରିଦେଲେ। ତାପରେ କାନ୍ଧ 5, 34 ହେଇଛି ତ କାନ୍ଧ 5। ବେକ ଗଳା ଖସିବ, ଖସୁଛି ତ 1.5 ରଖିଛି। ଡିପ୍ ତାଙ୍କର 8, ଠିକ୍ ଅଛି। 8 ହେଲେ ଗୋଟେ ସରୁ ଗାର ପକେଇଦେବା। ଗୋଲ ପିଠି ଗୋଲ ହେଇଗଲା, ଦେଖନ୍ତୁ। ତାପରେ ଆଗ ପଟ 4.5, ତାପରେ ଆମେ କାଖ କାଟିବା। ଏ ପିଠି ହେଇଗଲା, ଇଏ ଆଗ ପଟେ, ଏଠୁ ଭି ପଟି ବାହାରିବ, ଏଇ ଭି ପଟି, ଏସ୍ ପଟି ବାହାରିବ। 6 କାଖ ଆମେ ନେବା 6, ଆଗ 6, ପଛ ବି 6। ତାପରେ ଆମେ ସ୍କେଲରେ ଗାର ପକେଇଦେବା। ତାପରେ ଇଞ୍ଚିଟେ ଆମେ ଏଠି ବୁଲେଇବା, ଇଞ୍ଚିକରେ ଇଞ୍ଚିଟେ, ଏଗୁଡ଼ା ସବୁ ଇଞ୍ଚିଟେ, ଠିକ୍ ଅଛି। ଇଞ୍ଚିଟେ ଆମେ ଏଠୁ ନେବା 4 ଇଞ୍ଚରେ କପ୍ର ସାନ ପଟିଟା, ଏଇଟା ନେବା 9, 34, 9 ନୁହେଁ 8.5 ନେଲେ ହେବ, ହେଲା। ଏଇଟା 8.5 ନେବା। ଇଏ ହେଇଗଲା କପ୍ର ସାନ ପଟିଟା। ଏଇଠୁ ଆମେ କପ୍ ବାହାର କରିବା, ହେଲା। କପ୍ଟା 5 ଇଞ୍ଚ, 34 ସାଇଜ ତ 5। ଆମେ ଟିକେ ନାକୁ ଉପରକୁ ଉଠେଇଦେବା। ତାପରେ ଏଇଠାକୁ ଏଇଟା ଆମେ ଡଟ୍ ଡଟ୍ ଦେଇକି ଯୋଡ଼ିଦେବା, ହେଲା। ତାପରେ ଏଇଠୁ ଗୋଟେ ଟିକେ ନେଇଯିବା, ଏମିତି ଏମିତି ଟିକେ ଆଣି ହାରି ଆମକୁ ସୁବିଧା ହେଲା ଭଳିଆ ଗୋଲ। ଦେଖ କେତେ ସୁନ୍ଦର କପଟା ବାହାରିଲା, ହେଲା। ଏ ଯେଉଁ 2 ଇଞ୍ଚ ବଡ଼ ନେଇଥିଲେ, ଏଇଠୁ ଆମେ 1 ଇଞ୍ଚ କାଟିଦେବା, ଠିକ୍ ହେଲା, ବୁଝିପାରିଲେ? ଇଏ ବ୍ୟାକ୍ ସାଇଡ଼୍, ଇଏ ଫ୍ରଣ୍ଟ ସାଇଡ଼୍। ଇଏ 8 ଅଛି ବ୍ୟାକ୍ ଡିପ୍। ଆମେ ଗୋଲ ବୁଲେଇ ଦେଲେ, କାନ୍ଧ ନେଲେ 5, ଗଳା ହେଉଛି 1.5, କାହିଁକିନା କାନ୍ଧ ଟିକେ ଖସୁଛି ତାଙ୍କର। ତାପରେ ଏଇଟା ହେଉଛି ଏସ୍ ପଟି 5 ନେଇଯିବା। ଏଇଟା 5 ନେବା କପ୍ ପାଇଁ। ଆମେ ଟିକେ ଉପରକୁ ଉଠେଇଦେଲେ, ତାପରେ ଏଠିକି ଡଟ୍ ଡଟ୍ ଆଣିଲେ, ଏଇଟା ସଳଖି ଦେଇକି ଗୋଟେ ଗୋଲ ବୁଲେଇ ଦେଲେ, ଏଇଟା କପ୍ ବାହାରି ପଡ଼ିଲା, ଏଇଟା ଏସ୍ ପଟି ବାହାରି ପଡ଼ିଲା। ଏଇଠି 1 ଇଞ୍ଚ ଆମେ କାଟିଦେବା ଯେଉଁ ବଡ଼ ନେଇଥିଲେ, ନହେଲେ ଏଇଟା ବଢ଼ିଯିବ। ଏଇଠୁ ଛୋଟ ପଟିଟା ବାହାର କଲେ, ଯେଉଁ ଏଇ କପ୍ର ପଟିଟା ହେଇଗଲା। ଏବେ ଆସ ଚାଲ କାଟିବା। ଦେଖନ୍ତୁ କେତେ କମ୍ ସମୟ ଭିତରେ ଆଉ କାଟି ହେଇଗଲା କପଡ଼ାଟା। ଏଇ ଗ୍ରାଫଟା ଆମେ ବନେଇଦେଲେ, ଏକା ବେଳକେ ସବୁ କାଟିଲେ ଆଉ ବହୁତ କମ୍ ଟାଇମ୍ ଲାଗିବ, ହେଲା। ସିଲେଇ କରିବାକୁ ବି ଫଟାଫଟ ଲଗେଇବେ, ମାନେ ଗୋଟେ ପରେ ଗୋଟିଏ ପରସ୍ତ କରିକି ବାହାର କରିବେ, ହେଲା। ଦେଖନ୍ତୁ କେମିତି ବାହାର କରିବେ, ମୁଁ ଦେଖେଇବି ଏବେ। ଆମେ କାଟିଦେଲେ ଏଠୁ ବାହାର କରିବା ଭି ପଟି, ଠିକ୍ ଅଛି। ଭି ପଟିଟା ବାହାର କଲେ ଏଠି କଣ୍ଟା ମାରିଦେବା। ଛୁଞ୍ଚି ଅଛି ଦେଖିକି କାଢ଼ିକି ଆମେ କରିବା। ବାହାର କରିଦେବା ପିନ୍ ଗୁଡ଼ା। ଏଇଟା ଯେଉଁ ବଳକା କପଡ଼ାଟା କାଟିଦେବା। ତାପରେ ପିଠି କାଟିବା। ଏଇଟା ଆମର କାଜ ପଟି ବାହାରି ପଡ଼ିଲା, ଠିକ୍ ଅଛି। ପିନ୍ ମାରିବା, ନହେଲେ ଖସିବ ଖସଡ଼ା କପଡ଼ାଟା ତ। ତାପରେ ଆମେ ଫୋଲ୍ଡ କରିକି ଆକୁ ରଖିଦେଲେ।
ନହେଲେ ହଜି ଯାଉଛି ତ। ତାପରେ ଆମେ ଏସ୍ ପଟି ବାହାର କରିବା। ଏଠୁ ଏସ୍ ପଟି ବାହାରିବ। ଆମେ ଏସ୍ ପଟି ବାହାର କରିଦେଲେ ରଖିଦେବା। ତାପରେ ଆମେ ପଛ ପଟି ବାହାର କରିବା। ଇଏ ପଛ ହେଇଗଲା, ପଛ ଡିଜାଇନ ବାହାରି ପଡ଼ିଲା। ପିନ୍ ଗୁଡ଼ାକ ରଖିଦେବା, ଏଠି ରଖିଦେବା। ତାପରେ ଆମେ ଏ ସାନ ପଟିଟା ବାହାର କରିବା। ଦେଖନ୍ତୁ, ଏବେ କାଟିଦେଲେ। ଆଉ ଆମେ ହାତ କାଟିବା। ହେଲା, ଏ ତ କଟିକି ସରିଲା, ହାତ କାଟିବା। ହାତ 5.5 ଅଛି, ତେଣୁ ଆମେ ଏଇଟାକୁ ନେଇଯିବା। ହେଲା, ହାତ ଅଛି 5.5, ଆମେ ଏଇଟାକୁ ନେଇଯିବା। ଏମିତି ଆମେ ଫୋଲ୍ଡ କରିବା। 6 ନେଇଗଲେ 5.5 ହେବ। ମହୁରି 4.5 ଅଛି, ଆମେ ଏମିତି ନେଇଯିବା ଟିକେ। ହେଇଗଲା, ହାତ କାଟିଦେଲେ। କେତେ ସୁନ୍ଦର ଭାବରେ କଟିଲା ହାତ ଦେଖନ୍ତୁ। ହେଇଗଲା। ଆମେ ଏଇ କପଡ଼ାରୁ ହାତଟା ବାହାର କରିବା। ଦେଖିବା, ଏମିତି ଫୋଲ୍ଡ କଲେ ହବ କି କ'ଣ? ହେଇଯିବ, ମାନେ ଜଏଣ୍ଟ କରିବାକୁ ପଡ଼ିବନି। ଆଉ ହେଇଗଲା, ଆମେ କାଟିଦେବା। ଦେଖନ୍ତୁ, ଏବେ କଟିଙ୍ଗ ସରିଲା। 34 ସାଇଜ ଗୋଲ ପିଠି ବ୍ଲାଉଜ। ଆପଣମାନେ ଦେଖନ୍ତୁ, ଶିଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ କ'ଣ ଭୁଲ ଥିଲେ ବି ମୋତେ କୁହନ୍ତୁ, ଦିଦି ଏଇଟା ଭୁଲ ହେଲା, ଏମିତି କାଟ, ସେମିତି କାଟ। ଏଇଟା ହେଉଛି ମୋ ନିଜସ୍ୱ କଟିଙ୍ଗ, ଏଇଟା କୌଣସି ବହିରେ ଲେଖା ନାହିଁ। ଆଉ ବ୍ଲାଉଜ ବି ବଢ଼ିଆ ବସୁଛି, କପ୍ ବଢ଼ିଆ ବସୁଛି, ବହୁତ ସୁନ୍ଦର ହେଉଛି ବ୍ଲାଉଜ। ଆପଣମାନେ ଏଇ କଟିଂରେ କରନ୍ତୁ, ଶିଖନ୍ତୁ। ହେଇଗଲା। ଏବେ ବର୍ତ୍ତମାନ ରାତି 12ଟା। ମୁଁ ଏଥର ବନ୍ଦ କରିବି। ବନ୍ଦ କରିକି ଆମେ ଶୋଇବା, କାଲି ସିଲେଇବା। Thank you, Jay Jagannath.